ରଥକାଠ ଅନୁକୂଳ ପାଇଁ ବର୍ତ୍ତମାନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହେଉଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେଠାକୁ।
ହ୍ୟାଲୋ, କିଛି ହେଇପାରିବନି, ଗହଳ ପୁରା ଗହଳ, ଏଠି ହଲି ହଉନି, ଯାହା ନେଉଛି ଯାଉଛି ନିଅନ୍ତୁ।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜିର ଦିନରେ ରଥ କାଠ ଅନୁକୂଳ ହେବାର ପରମ୍ପରା ରହିଛି ଏବଂ ସେଇ ପରମ୍ପରା କ୍ରମେ ଇଏ ଆପଣ ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ପୁରୀରୁ। ଅନୁକୂଳ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହୋଇଛି, ଯାହାକୁ ସେବକମାନେ, ଯାହାକୁ ପୂଜକମାନେ ଆଣିଛନ୍ତି ସେ ଆଜ୍ଞାମାଳ। ବର୍ତ୍ତମାନ ଆଜ୍ଞାମାଳ ବିଜେ ହେବ ଏବଂ ତାପରେ ରଥ କାଠ ଅନୁକୂଳ ହେବ, ଯାହା ପରମ୍ପରା ଆମର ରହିଛି। ଅକ୍ଷି ତୃତୀୟା ଦିନ ହିଁ ରଥ କାଠ ଅନୁକୂଳ ହୋଇଥାଏ, ତେଣୁ ଆଜି ରଥ କାଠ ଅନୁକୂଳ ହେବାର ପରମ୍ପରା ରହିଛି। ସେହି କ୍ରମରେ ଆଜ୍ଞାମାଳ ବର୍ତ୍ତମାନ ଶ୍ରୀମନ୍ଦିରରୁ ବିଜେ ହୋଇଛି ଏବଂ ଆଜି ଅକ୍ଷୟ ତୃତୀୟା, ଆଜିର ଦିନରେ ରଥକାଠ ଅନୁକୂଳ ହେବା ପରେ ଜୋରସୋରରେ ରଥ କାମ ଆରମ୍ଭ ହୋଇଥାଏ। ପବିତ୍ର ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଅଛି ଏବଂ ତା ପୂର୍ବରୁ ଆସେ ଅକ୍ଷୟ ତୃତୀୟା, ଯେଉଁଦିନ ରଥ କାଠ ଅନୁକୂଳ କରାଯାଇଥାଏ ରଥଯାତ୍ରା ପାଇଁ। ଏବଂ ଏହି ରଥ କାଠ ଅନୁକୂଳ ହେବା ପରେ ରଥ ନିର୍ମାଣ କାମ ଆରମ୍ଭ ହୋଇଥାଏ, ଯାହାକି ସମୟ ଲାଗିଥାଏ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବର୍ତ୍ତମାନ ବିଜେ ହୋଇଛି। ରଥଯାତ୍ରା ପୂର୍ବରୁ ରଥ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲିବ ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ତା ପୂର୍ବରୁ ଯେ ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହେବାର ପରମ୍ପରା ରହିଛି, ଯେତିକି ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ହୋଇଛି। ଦେଖିପାରୁଛନ୍ତି ଆପଣମାନେ ପୁରୀରୁ ସିଧା ପ୍ରସାରଣ, ରଥ ନିର୍ମାଣ ପାଇଁ ଆଜ୍ଞାମାଳ ବିଜେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ରଥ କାଠ ଅନୁକୂଳ ହେବାର ପରମ୍ପରା ରହିଛି। ଦୃଶ୍ୟ ଆମେ ଦେଖିପାରୁଛୁ, ଆଜ୍ଞାମାଳ ବର୍ତ୍ତମାନ ବିଜେ ହୋଇଛି। ଇଏ ପୁରା ପ୍ରକ୍ରିୟା କ'ଣ ଥାଏ ଶୈଳେନ୍ଦ୍ର?
ଦେଖନ୍ତୁ ଦେଖିପାରୁଥିବେ, ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଯୋଉ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା, ତାର ବିଧି ଆରମ୍ଭ ହୋଇସାରିଛି। ଆମେ ଦେଖୁଛୁ ବର୍ତ୍ତମାନ ଯୋଉ ଦୃଶ୍ୟ, ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଭାଗର ଦୃଶ୍ୟ, ଯେଉଁଠାରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ରଖାଯାଇଥିଲା। 3 ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସହିତ 10 ଜଣ ମହାରଣା, ସେମାନେ ବର୍ତ୍ତମାନ ଆଜ୍ଞାମାଳ ଆସିବା ପରେ ସେ ଆଜ୍ଞାମାଳ 3 ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯାଉଛି। ତାପରେ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ସେ 3 ଖଣ୍ଡ ଧଉରା କାଠକୁ ସ୍ପର୍ଶ କରାଯିବ। ଅର୍ଥାତ୍ ଆମେ କହିପାରିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ଏଇ ଦେଖିପାରୁଥିବେ ଆପଣମାନେ, ନଡ଼ିଆ ନାରିକେଳ ବର୍ତ୍ତମାନ ନାରିକେଳ ପ୍ରଦାନ କରାଯାଉଛି। ବର୍ତ୍ତମାନ ଯେ ରହିଛନ୍ତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି, ସେଭଳି ଭାବରେ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ଏବଂ ନିଜେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଏସପି କନୱର ବିଶାଲ ସିଂ, ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀ, ଶ୍ରୀମନ୍ଦିର ଯେଉଁମାନେ ପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣ, ସେମାନେ ବର୍ତ୍ତମାନ ପରମ୍ପରା ଏବଂ ବିଧି ଅନୁଯାୟୀ ଯୋଉ ଆପଣ ଜାଣିଛନ୍ତି, ଯେତେବେଳେ ଆଗମ ଆସିଥାଏ ତା ପୂର୍ବରୁ ବନଯାଗ ପଦ୍ଧତିରେ ଏଠି ଯୋଉ ଚାରୁ ନିର୍ମାଣ କରାଯାଇଥାଏ ଏବଂ ଯଜ୍ଞ କାର୍ଯ୍ୟ ସମାପନ କରାଯାଏ। ଏ ଯଜ୍ଞ ପରେ ଯଜ୍ଞ ପବିତ୍ର ଜଳ ଏ 3 ଖଣ୍ଡ ଧଉରା କାଠ ଉପରେ ସିଞ୍ଚନ କରାଯାଏ। ତାପରେ ଆଜ୍ଞାମାଳ ଆସିବା ପରେ ଏ ଆଜ୍ଞାମାଳ 3 ରଥ ଉପରେ ପ୍ରଦାନ କରାଯାଏ ଏବଂ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ସ୍ପର୍ଶ କରାଯାଏ। 3 ରଥର ନିର୍ମାଣ କାର୍ଯ୍ୟ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ। ଅନ୍ୟପକ୍ଷରେ ମଣି ବିମାନରେ ମହାପ୍ରଭୁଙ୍କର ଯୋଉ ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ସେମାନେ ମଣି ବିମାନରେ ଭକ୍ତଙ୍କ ଗହଣରେ ଝୁଲି ଝୁଲି ବର୍ତ୍ତମାନ ସେଇ ଯୋଉ 3 ଖଣ୍ଡ ଧଉରା କାଠ ଥୁଆ ହେଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ, ତାର ସମ୍ମୁଖ ଭାଗରେ ଅଛନ୍ତି। ଏଇ ଯୋଉ ରଥ ନିର୍ମାଣ ଅନୁକୂଳ ହେବା ପରେ ସିଧାସଳଖ ବିମାନ ଏବଂ ଯିବ ନରେନ୍ଦ୍ର ସରୋବରକୁ ଏବଂ ସେଠାରେ ମହାପ୍ରଭୁଙ୍କର ଯୋଉ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ଯେଉଁମାନେ ଶ୍ରୋତ୍ରିୟ ବ୍ରାହ୍ମଣ ରହିଛନ୍ତି, ସେମାନେ ଯାହା ପୂଜା ବିଧି ରହିଛି, ଆମ ପରମ୍ପରା ରହିଛି, ସେ ଅନୁସାରେ ହିଁ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ମତ ରଥ ସଂହିତା ଅନୁଯାୟୀ ରଥ ନିର୍ମାଣର ଯୋଉ ଅନୁକୂଳ ପ୍ରକ୍ରିୟା ତାହା ଚାଲୁ ରହିଛି। ଶ୍ରୀମନ୍ଦିରର ମହଲର ଯିଏ ପୁରୋହିତ ରହିଛନ୍ତି, ରାଜପୁରୋହିତ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁମାନେ ସେଠିଆ ବ୍ରାହ୍ମଣ ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ତିନି ରଥର ମୁଖ୍ୟ ବିଶ୍ୱକର୍ମା ଏବଂ 10 ଜଣ ମହାରଣା ଅଛନ୍ତି। ତା ସହିତ ଆମେ କହିପାରିବା ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ରହିଛନ୍ତି, ବରିଷ୍ଠ ସେବାୟତ ରହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସେବାୟତ ସଦସ୍ୟମାନେ ରହିଛନ୍ତି। ବର୍ତ୍ତମାନ ରଥ ନିର୍ମାଣର ଯୋଉ ଅନୁକୂଳ ପ୍ରକ୍ରିୟା ତାହା ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ଆମେ କହିପାରିବା ପୂଜା ବିଧି ସମ୍ପନ୍ନ କରାଯାଉଛି। ଏହାପରେ ତିନି ରଥର ଯୋଉ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ତାଙ୍କୁ ଶାଢ଼ୀ ବନ୍ଧାଯିବ ଏବଂ ସେମାନେ ସୁବର୍ଣ୍ଣ କୁରାଢ଼ୀ ଦ୍ୱାରା ସ୍ପର୍ଶ କରି ଏ ରଥ ନିର୍ମାଣର ଶୁଭ ଅନୁକୂଳ କରିବେ ଏବଂ ଆସନ୍ତାକାଲି ବିଧି ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏ ଯୋଉ ପବିତ୍ର ମୁହୂର୍ତ୍ତ ଆକୁ ସମସ୍ତେ ଅପେକ୍ଷା କରିଥିଲେ। ଦୀର୍ଘ 2 ବର୍ଷ ହେବ ଯେହେତୁ କରୋନା ମହାମାରୀ ପାଇଁ ବିନା ଭକ୍ତରେ ମହାପ୍ରଭୁଙ୍କର ଏହି ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ଏବଂ ବାହାର ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ, ଭକ୍ତଙ୍କ ମେଳରେ ମହାପ୍ରଭୁ ବର୍ତ୍ତମାନ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ସରୋବରକୁ କିଛି ସମୟ ପରେ ଯାତ୍ରା କରିବେ। ତା ପୂର୍ବରୁ ଆପଣ ଦେଖିବା ପାଇଁ ସିଧାସଳଖ ଚିତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ପ୍ରଣିପାତ କରୁଛନ୍ତି ରଥ କାଠ ସମ୍ମୁଖରେ। ଆପଣ ଦେଖିପାରୁଥିବେ ସିଧାସଳଖ ସେ ଦୃଶ୍ୟ ଏବଂ ଛତିଶା ନିଜର ମହାନାୟକ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଅଛନ୍ତି, ଯେ ରଥ ନିର୍ମାଣ ତତ୍ତ୍ୱାବଧାରକ ରହିଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତିନି ରଥ ଯେହେତୁ ପବିତ୍ର କାଠ ଏବଂ ବର୍ତ୍ତମାନ ତା ପୂଜା ବିଧି ଯଦି ସମ୍ପନ୍ନ ହୋଇଛି, ତେଣୁ ଇଏ ପବିତ୍ର ହୋଇସାରିଛି ରଥ ନିର୍ମାଣ। ଏଇ କାଠରେ ହିଁ ରଥ ନିର୍ମାଣ କରାଯିବ ଏବଂ ଏଇ ରଥରେ ବିରାଜମାନ କରି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବେ। ବର୍ତ୍ତମାନ ସମସ୍ତ ପଦାଧିକାରୀ, ସରକାରୀ ଅଧିକାରୀମାନେ ରହିଛନ୍ତି, ଜିଲ୍ଲାପାଳ ହୁଅନ୍ତୁ, ଏସପି ହୁଅନ୍ତୁ, ସେମାନେ ରଥ କାଠକୁ ପ୍ରଣିପାତ କରୁଛନ୍ତି। ଯେହେତୁ ବର୍ତ୍ତମାନ ଶାସ୍ତ୍ରୀୟ ମତ ଅନୁଯାୟୀ ରଥ କାଠର ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି, ତେଣୁ ପବିତ୍ର କାଠ, ତିନି ଖଣ୍ଡ ଦୌରା କାଠ, 12 ଫୁଟିଆ କାଠ ଇଏ, ତେଣୁ ନିଶ୍ଚିତ ଗୋଟେ ଭକ୍ତିମୟ ପରିବେଶ ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ କରି କଡ଼ା ସୁରକ୍ଷା ମଧ୍ୟରେ ହିଁ ସମସ୍ତ ବିଧିବିଧାନ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତାପରେ ରଥ ନିର୍ମାଣ ଅନୁକୂଳ ହେବ, ତାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ର ପଞ୍ଚ ପାଣ୍ଡବ ନରେନ୍ଦ୍ର ସରୋବରକୁ ଯାତ୍ରା କରିବା। ଆମେ ସିଧାସଳଖ ସେ ଦୃଶ୍ୟ ବର୍ତ୍ତମାନ ଅଗଣିତ ଭକ୍ତଙ୍କୁ କୈବର୍ତ୍ତ ଜରିଆରେ ଦେଖିବାକୁ ଚାହୁଁଛୁ। ସେ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ କିଛି ସମୟ ପରେ ରଥ ନିର୍ମାଣର ଅନୁକୂଳ କରାଯିବ, ରଥ କାଠ ଯୋଉଟା ପୂଜା ଅର୍ଚ୍ଚନା ଶେଷ ହେଉଛି। ଲୀନା।
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏଇ ଦିବସରେ, ପବିତ୍ର ଦିବସରେ ରଥ ନିର୍ମାଣ ଅନୁକୂଳ ହେବାର ଯାହା ପରମ୍ପରା ରହିଛି ଏବଂ ସେ ପରମ୍ପରା କ୍ରମେ ବର୍ତ୍ତମାନ ଆଜ୍ଞାମାଳ ବିଜେ ସରିଛି।